ସମଗ୍ର ଦେଶ ତଥା ସ୍କୁଲରେ ଆଜି ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ମାଣିଗୋଡ଼ା ଗ୍ରାମର ଗଦାଧର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଉଲ୍ଲାସର ସହ ଏହି ସ୍ୱାଧୀନତା ଦିବସକୁ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ବିଦ୍ୟାଳୟରେ ପତାକା ଉତ୍ତୋଳନ କରାଯିବା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା ଏବଂ ପ୍ୟାରେଡ୍ ଦ୍ୱାରା ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ମାନପତ୍ର ପ୍ରଦାନ ସହ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଗ୍ରାମର ସରପଞ୍ଚ ଏହି ଗଦାଧର ବାଞ୍ଛାନିଧି ସରକାରୀ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ତଥା ପାଚେରୀ ନିର୍ମାଣ ଲାଗି 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିବା ଜଣାପଡ଼ିଛି।
ଆଜି ସ୍ୱାଧୀନତା ଦିବସରେ ଆମ ପଞ୍ଚାୟତର ଉନ୍ନତି କରିବା ମୋ ଲକ୍ଷ୍ୟ ଓ ସ୍କୁଲମାନଙ୍କର ଉନ୍ନତି କରିବା ମୋ ଲକ୍ଷ୍ୟ। ମୁଁ ପ୍ରଥମେ ଘୋଷଣା କରିଛି, ଆଜି 5 ଲକ୍ଷ ଟଙ୍କା ଆମ ହାଇସ୍କୁଲକୁ ଦେବି ଓ ପାଚେରୀ କାମ ଶେଷ କରିବି। ଓ ଦେଶରେ ସବୁଆଡ଼େ ଆଜି ତିରଙ୍ଗା ପତାକା ଘରେ ଘରେ ଲଗା ହେଇଛି ଓ ସ୍ଲୋଗାନ ଦେଇ ଦେଶର ନାଁ ଉଞ୍ଚା କରିବି, ଏତିକି କହି ମୁଁ।
ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଆଜି 76ତମ ସ୍ୱାଧୀନତା ଦିବସ ଆମ ବିଦ୍ୟାଳୟରେ ମହାସମାରୋହରେ ପାଳିତ ହେଲା। ଏଇଥିପାଇଁ ଯେ ଏ ବିଦ୍ୟାଳୟ ସହିତ ଦୁଇଟି ଉପରେ ମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦୁଇଟି ଶିଶୁ ମନ୍ଦିର, ଏ ଗାଁର 20ଟି କ୍ଲବ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସମସ୍ତଙ୍କ ସହଯୋଗରେ ଏଠି ଏକ ମିଳିତ ପତାକା ଉତ୍ତୋଳନ କରାଯାଏ, ଯାହା ସାରା ମାଣିକାଗଡ଼ା ଗ୍ରାମବାସୀଙ୍କର ଏକ ଉତ୍ସବ, କେବଳ ବିଦ୍ୟାଳୟର ନୁହେଁ। ଏଥିପାଇଁ ଆମେ ଗର୍ବିତ।
ଆଜି ଫାଷ୍ଟ ତ ଫାଷ୍ଟ ଆମେ ଆସିଲୁ ସମସ୍ତେ ଆଣ୍ଡ ଦେନ୍ ପ୍ୟାରେଡ଼ ହେଲା। ତାପରେ ଏଠୁ ସମସ୍ତେ ଗାଁ ବୁଲି ବି ଯାଇଥିଲୁ। ଗାଁ ବୁଲି ଆସି ସାରିଲୁ। ତାପରେ ସମସ୍ତଙ୍କୁ ଡ୍ୟାନ୍ସ, ସଙ୍ଗ କମ୍ପିଟିସନ୍ ଯାହା ବି ହେଇଥିଲା, ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାହେଲା। ଆଣ୍ଡ ଦେନ୍ ଯାହା ବି ଖାଇବା ପାଇଁ ବ୍ୟବସ୍ଥା ହେଇଛି, ସେସବୁକୁ ବଣ୍ଟା ହେଲା। ତାପରେ ଏଇଠି
76ତମ ସ୍ୱାଧୀନତା ଦିବସ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ହର ହର ଘର ତିରଙ୍ଗା ଆହ୍ୱାନ ସାଫଲ୍ୟ ହୋଇଛି। ପ୍ରତ୍ୟେକ ଭାରତୀୟ ଆଜି ଏହି ସ୍ୱାଧୀନତାର ସୁବର୍ଣ୍ଣ ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି। ଦେଶ ଆଜି ବିକାଶର ଶିଖରରେ ପହଞ୍ଚିଛି। ଏହି ମାଣିକ୍ୟଗଡ଼ା ଗାଁ ହେଉଛି ଏକ ଆଦର୍ଶ ଗାଁ। ଏଠି ଭାଇଚାରାର ସଂସ୍କୃତି ଅଛି ଏବଂ ଏଇ ଗାଁର ଯେଉଁ ସ୍ୱାଧୀନତା ସଂଗ୍ରାମୀ ପାଇକ ପୁଅ ଭାରତର ସ୍ୱାଧୀନତା ଆନ୍ଦୋଳନ ଅଗ୍ନିରେ ନିଜକୁ ଝାସ ଦେଇଥିଲେ, ସେହି ମହାନ ଆତ୍ମାର ଆଜି ସୁଯୋଗ ମିଳିଛି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର। ଅଭିରାମ ଶ୍ରୀଯୁକ୍ତ ପରଶୁରାମ ପଦ୍ଧତିକା ରାୟ, ଶ୍ରୀଯୁକ୍ତ ବାନାମ୍ବର ରାଉତରାୟ, ଗୋଲାମ ମୁସ୍ତାଫିଜ ଅହମ୍ମଦ ଏବଂ ଦିଗମ୍ବର ମହାନ୍ତି, ଏହି ଚାରିଜଣ ମହାନ ଆତ୍ମା ମାଣିକାଗଡ଼ା ଗାଁର ବରପୁତ୍ର ସଦୃଶ। ସେମାନେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଯୋଗ ଦେଇ ଭାରତ ମାତାର ସେବାର ଯେଉଁ ସୁଯୋଗ ପାଇଥିଲେ, ସେମାନେ ଆମ ପାଇଁ ଚିର ଆଦର୍ଶ ଏବଂ ଭାରତର ଇତିହାସର ସ୍ୱର୍ଣ୍ଣାକ୍ଷରରେ ସେମାନଙ୍କ ନାମ ନିଶ୍ଚିତ ରୂପେ ଲିପିବଦ୍ଧ ହୋଇ ରହିଛି। ଏହି ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଦେଶର ସେବାରେ ନିଜକୁ ନିୟୋଜିତ କରନ୍ତୁ। ସେମାନଙ୍କ ମନରେ ଦେଶପ୍ରୀତି ଭାବନା ଜାଗ୍ରତ ହେଉ। ଏହା ହିଁ ଆଜିର ସ୍ୱାଧୀନତା ଦିବସର ଆହ୍ୱାନ।
ସ୍ୱାଧୀନତା ଦିବସର ଅମୃତ ମହୋତ୍ସବର ଆଜି ଏକ ପୁଣ୍ୟତିଥି। ଗଦାଧର ବାଞ୍ଛାନିଧି ସରକାରୀ ବିଦ୍ୟାଳୟ ସମ୍ମୁଖରେ ମୁଁ ଠିଆ ହୋଇ ଆଜି ଏହି ଉତ୍ସବ ପ୍ରତି ମୋର ଗଭୀର ଆନ୍ତରିକତା ଜଣାଉଛି। ଯେଉଁ ଶହୀଦମାନଙ୍କର ତ୍ୟାଗ ଏବଂ ଆତ୍ମବଳି ଫଳରେ ଦେଶ ସ୍ୱାଧୀନ ହୋଇଛି, ସେମାନଙ୍କୁ ପ୍ରଥମେ ମୁଁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଏବଂ ଭାରତ ବର୍ତ୍ତମାନ ସାରା ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଚିତ ହୋଇଛି। ଶିକ୍ଷା କ୍ଷେତ୍ର, ପ୍ରଯୁକ୍ତିବିଦ୍ୟା, ବିଜ୍ଞାନ ଇତ୍ୟାଦିରେ ଦେଶ ଅଗ୍ରଣୀ ହୋଇଯାଇଛି। ନାରୀମାନଙ୍କୁ ସ୍ୱାଧୀନତା ଦିଆଯାଇଛି। ମହିଳାମାନଙ୍କର ସଶକ୍ତିକରଣରେ ଦେଶକୁ ଆଗେଇ ଚାଲିଛି। ମହିଳାମାନେ ବିଶେଷତଃ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସୁନାମ ଅର୍ଜନ କରିଛନ୍ତି।
କୃଷି, ଶିଳ୍ପରେ ବୈପ୍ଳବିକ ପରିବର୍ତ୍ତନ ଘଟିଛି। ତେଣୁ ଭାରତ ବର୍ତ୍ତମାନ ବିଶ୍ୱରେ ଏକ ଅଗ୍ରଣୀ ରାଷ୍ଟ୍ର ରୂପେ ପରିଚିତ ହୋଇଛି। ଆମର ପୂର୍ବସୂରୀମାନଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ବାସ୍ତବରେ ପରିଣତ ହୋଇଛି। ତେଣୁ ଏ ଅବସରରେ ଏ ଦେଶର ସ୍ୱାଧୀନତା, ତାର ଅଖଣ୍ଡତା ଏବଂ ଆମର ଏକତା ଯେମିତି ସଦାସର୍ବଦା ବଜାୟ ରହିବ, ସେଥିପାଇଁ ସମସ୍ତେ ଶପଥ ନେବା ପାଇଁ ମୁଁ ସମସ୍ତ ବନ୍ଧୁ, ଯୁବଗୋଷ୍ଠୀ ଏବଂ ଯୁବ ସଂଘର ସଦସ୍ୟମାନଙ୍କୁ ଅନୁରୋଧ କରୁଛି।
ଭୁବନେଶ୍ୱରରୁ ଅଖିଳ ସୁନ୍ଦରାୟଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।
ଆମ ସ୍କୁଲରେ।